ସଖା ପାର୍ଥ, ଏଇ ସେଇ କୁରୁକ୍ଷେତ୍ର ଭାରତ ସମର।
ହଁ ସଖା, ଏଇ ସେହି କୁରୁକ୍ଷେତ୍ର ଭାରତ ସମର। ସେହି ଯୁଦ୍ଧ କ୍ଷେତ୍ର ମଧ୍ୟରେ କିଏ ରଥୀ ଆଉ ମହାରଥୀ, ମୁଁ ତାହା ଜାଣିବାକୁ ଚାହେଁ ସଖା।
ଓ, ତୁମେ ଜାଣିବାକୁ ଚାହଁ ଯେ ଦୁର୍ଯ୍ୟୋଧନ ସପକ୍ଷରେ କିଏ କିଏ ଯୁଦ୍ଧ କରିବାକୁ ଆସିଛନ୍ତି ଆଉ ତୁମକୁ କାହା ସହିତ ଯୁଦ୍ଧ କରିବାକୁ ପଡ଼ିବ?
ହଁ ସଖା, ମୁଁ ତାହା ଜାଣିବାକୁ ଚାହେଁ, ରଥୀ ଆଉ କେ ମହାରଥୀ। ସେଇ ଯୁଦ୍ଧ କ୍ଷେତ୍ର ମଧ୍ୟକୁ ମୋର ଏଇ ନନ୍ଦିଘୋଷ ବାହିନୀ।
ଠିକ ଅଛି, ତେବେ ନେଉଛି ମୁଁ ଏ ରଥକୁ। ସଖା ପାର୍ଥ, ଏଇ ସେଇ କୁରୁକ୍ଷେତ୍ର ଭାରତ ସମର। ଆଉ ତୁମରି ଇଚ୍ଛା ଅନୁସାରେ ମୁଁ ଏ ରଥକୁ ଦୁଇ ସେନାଙ୍କ ମଧ୍ୟଭାଗକୁ ନେଇଆସିଲି। ସଖା, ଶତ୍ରୁଙ୍କ ସେନା ଆଡ଼କୁ ଦେଖିବା ପୂର୍ବରୁ ପ୍ରଥମେ ନିଜର ସେନା ଆଡ଼କୁ ଦେଖ। ସେନାର ଆଗରେ ବୀର ଭୀମସେନ ନିଜର ପ୍ରତିଜ୍ଞା ପୂରଣ କରିବା ପାଇଁ ହୋଇଛନ୍ତି ଠିଆ। ଆଉ ସେନାର ମଧ୍ୟଭାଗରେ ଜ୍ୟେଷ୍ଠ ଭ୍ରାତା ଧର୍ମରାଜ, ଆଉ ବାମ ଓ ଡାହାଣ ପାର୍ଶ୍ୱରେ ନକୁଳ ସହଦେବ। ଏ ଚାରି ଭ୍ରାତା ତୁମ ଦୁଃଖ ସୁଖରେ ସାହାରା ହୁଅନ୍ତି। ଆଉ ଏ ଚାରି ଭ୍ରାତା ତୁମ ଗାଣ୍ଡିବର ଟୁଙ୍ଗାର ଶୁଣିବା ପାଇଁ ବ୍ୟାକୁଳ। ଆଉ ଦେଖ ତୁମ ପୁତ୍ର ଅଭିମନ୍ୟୁକୁ।
ହଁ ସଖା, ମୋର ପୁତ୍ର ଅଭିମନ୍ୟୁ ଆସିଅଛି ମଧ୍ୟ ଏ ଯୁଦ୍ଧ କ୍ଷେତ୍ରକୁ।
ତୁମ ପୁତ୍ର ଅଭିମନ୍ୟୁ ନିଜର ନବ ବିବାହିତ ପତ୍ନୀକୁ ଛାଡ଼ି ଆସିଅଛି ସେ ତୁମ ସପକ୍ଷରେ କରିବାକୁ ଯୁଦ୍ଧ। ଆଉ ଦେଖ, ଧୃଷ୍ଟଦ୍ୟୁମ୍ନ ନିଜ ଭବ୍ୟ ଅପରାଧର ପ୍ରତିଶୋଧ ନେବା ପାଇଁ ଯୁଦ୍ଧର ଆରମ୍ଭକୁ ଅନାଇ ବସିଛି। ଆଉ ଏବେ
ହେ ମାଧବ,
ତୁମ ଶତ୍ରୁଙ୍କ ସେନାକୁ ଦେଖ। ସେନାର ଆଗରେ ପିତାମହ ଭୀଷ୍ମ, ତୁମର ଆଉ ପାଣ୍ଡବ ମାନଙ୍କର ବଡ଼ ଶତ୍ରୁ।
ଶତ୍ରୁ? ଏହା କିପରି ମାଧବ? ପିତାମହ ଆମ୍ଭର ଶତ୍ରୁ?
ହେ ଅର୍ଜୁନ, ତୁମେ କଣ ଜାଣିନାହ କି, ପିତାମହଙ୍କ ପରି ଧନୁର୍ଧାରୀ ଏ ବ୍ରହ୍ମାଣ୍ଡରେ କେହି ନାହାନ୍ତି। ତୁମକୁ ବିଜୟ କରିବାକୁ ହେଲେ ପିତାମହଙ୍କୁ ବଧ କରିବାକୁ ପଡ଼ିବ।
ଏ କି କଥା କହିଲ ଆପଣ? ମୋର ଜନ୍ମଦାତା ପିତାମହ ମହାରଥୀ ଭୀଷ୍ମ, ତାଙ୍କୁ ମୋ ସ୍ୱହସ୍ତରେ ନିଧନ କରିବି? ମୁଁ ଏହା ପାରୁନାହିଁ।
ହଁ ଅର୍ଜୁନ, କେବଳ ପିତାମହ ନୁହନ୍ତି,
ଆଉ?
ତୁମର ଦ୍ୱିତୀୟ ଶତ୍ରୁ ମଧ୍ୟ ଦେଖ, ଗୁରୁ ଦ୍ରୋଣ, ତୁମର ଗୁରୁଦେବ।
ହେ ମାଧବ, ଗୁରୁଦେବ ମଧ୍ୟ ଆମ୍ଭର କଣ ଶତ୍ରୁ?
ହେ ଅର୍ଜୁନ, ଯିଏ ଶତ୍ରୁ ପକ୍ଷରେ ଠିଆ ହୋଇଥାଏ, ତାଙ୍କୁ ଶତ୍ରୁ ହିଁ କହିବା ନା। ସେ ତୁମର ଗୁରୁ ଥିଲେ, କିନ୍ତୁ ବର୍ତ୍ତମାନ ପାଇଁ ସେ ତୁମର ବିନାଶକର୍ତ୍ତା ହୋଇ ଆସିଛନ୍ତି।
ଏ କି କଥା ଶୁଣାଇଲ ସଖା? ମୋର ପଥ ପ୍ରଦର୍ଶକ ଯେ ଅସ୍ତ୍ର ବିଦ୍ୟାରେ ମୋତେ ଧନୁର୍ଧାରୀ କରିଛନ୍ତି, ସେ ପୁଣି ଆମ୍ଭର ଶତ୍ରୁ? ଏହା କିପରି ସଖା, ଏହା କିପରି?
ହେ ଅର୍ଜୁନ, ଦେଖ, ସେନାର ଉଭୟ ପାର୍ଶ୍ୱରେ ଦୁର୍ଯ୍ୟୋଧନ, ଦୁଶାସନ, ଜୟଦ୍ରଥ, କର୍ଣ୍ଣ, ଶଲ୍ୟ, ଅଶ୍ୱତ୍ଥାମା ଆଦି ସମସ୍ତ ମହାରଥୀ। ତୁମକୁ ପାଣ୍ଡବମାନଙ୍କୁ ବିଜୟର ଫୁଲହାର ପିନ୍ଧାଇବା ଏ ସମସ୍ତଙ୍କୁ ଗୋଟି ଗୋଟି କରି ବଧ କରିବାକୁ ପଡ଼ିବ।
ନା ସଖା, ନା, ମୁଁ ଏହା ପାରୁନାହିଁ। ମୋର ଆତ୍ମୀୟ ସ୍ୱଜନ ମାନଙ୍କୁ ମୋ ନିଜ ହସ୍ତରେ ନିଧନ କରି ମୁଁ ଏ ମହାପାପର ଭାଗ ନେଇପାରିବି ନାହିଁ।
ହଁ, ଯଦି ତୁମେ ସମସ୍ତଙ୍କୁ ବଧ ନ କରୁଛ, ତେବେ ସେମାନେ ତୁମକୁ ବଧ କରିଦେବେ।
କରିଦିଅନ୍ତୁ ବଧ। ତଥାପି ମୋ ଅକୁଣ୍ଠିତ ଚିତ୍ତେ ମୋର ଶିର କମଳ ଛାଡ଼ିଦେବି ତାଙ୍କ ଶ୍ରୀଚରଣ ଭିତରେ, କିନ୍ତୁ ମୁଁ ମୋର ଆତ୍ମୀୟ ସ୍ୱଜନ ମାନଙ୍କୁ ନିଧନ କରି ମୁଁ ଏ ମହାପାପର ଭାଗ ନେଇପାରିବି ନାହିଁ ସଖା। ମୁଁ ଏ ମହାପାପର ଭାଗ ନେଇପାରିବି ନାହିଁ।
ସଖା ହେ, ପାରୁ ନାହିଁ ଅସ୍ତ୍ର ଧରି। ସଖା ହେ, ପାରୁ ନାହିଁ ଅସ୍ତ୍ର ଧରି। ଏହି ରଣକ୍ଷେତ୍ରେ କାହାକୁ ରଖିବି?
ପୁରୁଷଙ୍କ ଭଳି କରି କହିପାରୁଛ। କଣ ଏହା କହିବାକୁ ଆସିଅଛ ଯୁଦ୍ଧ କ୍ଷେତ୍ରକୁ?
ହେ ମାଧବୀ ମୋହନ, କୋଉଟା ଉଚିତ କୋଉଟା ଅନୁଚିତ ମୁଁ କିଛି ବୁଝିପାରୁନାହିଁ। ମୋର ପଥ ପ୍ରଦର୍ଶକ କରାଅ ହେ ସଖା।
ହେ ଅର୍ଜୁନ, ଏ ସଂସାର ଅଳିକ ମାତ୍ର। ମର ସଂସାରେ ଜନ୍ମ ନେଇଛନ୍ତି ମାତ୍ରେ ସମସ୍ତେ ମରିବା ନିଶ୍ଚିତ।
ହେ ସଖା, ମୋର ସଂସାରେ ଜନ୍ମ ନେଇଛନ୍ତି ମରିବା ସମସ୍ତେ। କାହିଁକି ମୋର ସ୍ୱହସ୍ତରେ ମୁଁ ନିଧନ କରିବି ମୋ ପିତାମହଙ୍କୁ?
ଠିକ ଅଛି, ତୁମେ ପିତାମହଙ୍କ ବଧ କରିବାକୁ ଚାହଁନି ତ? ମତେ କୁହ, ତୁମର ପିତାମହ କାହାନ୍ତି?
ଏଇ ଦେଖ ସଖା, କୁରୁକ୍ଷେତ୍ର ମହାରଣଯଜ୍ଞ ମଧ୍ୟେ ରଥ ମଧ୍ୟେ ଆବିର୍ଭାବ ହୋଇଛନ୍ତି ମୋର ପିତାମହ ମହାରଥୀ ଭୀଷ୍ମ। ଦେଖି ପାରୁନାହାନ୍ତି ଆପଣ?
ହେ ଅର୍ଜୁନ, ଏଇ ଯେଉଁ ରଥରେ ଠିଆ ହୋଇଛନ୍ତି?
ହଁ ସଖା।
ହେ ଅର୍ଜୁନ, ତୁମେ ଯାହାକୁ ପିତାମହ କହୁଅଛ ସେ ପିତାମହ ନୁହନ୍ତି।
ଆଉ?
ଗୋଟିଏ ଶରୀର।
ଶରୀର?
ହଁ, ଗୋଟିଏ ଶରୀର ଯାହାର ମୃତ୍ୟୁ ନିଶ୍ଚିତ, କିନ୍ତୁ ତାଙ୍କ ଭିତରେ ଥିବା ଆତ୍ମାର ମୃତ୍ୟୁ ଅନିଶ୍ଚିତ। ଆତ୍ମାର ମୃତ୍ୟୁ ନାହିଁ କି ଜନ୍ମ ନାହିଁ। ସେ ଅବିନାଶୀ, ଚିର ଶାଶ୍ୱତ ଆଉ ଚିରନ୍ତନ। ହେ ଅର୍ଜୁନ, ତୁମ ଦୃଷ୍ଟିର ପରଦା ଏତେ ବଡ଼ ନୁହେଁ ଯେ ଆତ୍ମାର ଦର୍ଶନ କରିପାରିବ। ସେଥିପାଇଁ ମୁଁ ତୁମ ଉପରେ ଅନୁଗ୍ରହ କରି ମୋର ସେଇ ପରମ ତେଜସ୍ୱୀ ଆଉ ପ୍ରବଳ ଯୋଗ ଶକ୍ତି ପ୍ରଭାବରେ ମୁଁ ତୁମକୁ ଦିବ୍ୟ ନେତ୍ର ପ୍ରଦାନ କରୁଛି, ଯାହା ମାଧ୍ୟମରେ ତୁମେ ଆତ୍ମାର ଦର୍ଶନ କରିବା ସାଥେ ସାଥେ ମୋର ସେଇ ପ୍ରକୃତ ବିରାଟ ସ୍ୱରୂପକୁ ମଧ୍ୟ ଦର୍ଶନ କରିପାରିବ। ଏଇ ଦେଖ ଅର୍ଜୁନ, ମୁଁ ଅନାଦି, ମୁଁ ଅନନ୍ତ, ମୁଁ ସର୍ବବ୍ୟାପୀ ଆଉ ସର୍ବଦା ବି ରହିବି। ସମଗ୍ର ବ୍ରହ୍ମାଣ୍ଡରେ ଏମିତି କୌଣସି ଏକ ସ୍ଥାନ ନାହିଁ ଯେଉଁଠାରେ ମୁଁ ନଥିବି। ଜଳ, ସ୍ଥଳ ଓ ଗଗନରେ ମଧ୍ୟ ମୁଁ ରହିଛି। ସମଗ୍ର ତ୍ରିଲୋକର ବିନାଶକର୍ତ୍ତା ମହାକାଳ। କୋଟି କୋଟି ସୂର୍ଯ୍ୟରେ ନିର୍ମିତ ଏ ସମଗ୍ର ବ୍ରହ୍ମାଣ୍ଡ ମୋରି ଗର୍ଭରେ ଲୀନ ହୁଅନ୍ତି, ଆଉ ଲକ୍ଷ ଲକ୍ଷ ସୃଷ୍ଟି ମୋରି ମୁଖରୁ ସୃଷ୍ଟି ହୁଅନ୍ତି। ଏଇ ଦେଖ ଅର୍ଜୁନ, ଏ ସଂସାର ସାର କେବଳ ମୋରି ଗର୍ଭରେ।
ବ୍ରହ୍ମା। କୃଷ୍ଣ।
ଗୋବିନ୍ଦାୟ ନମୋ ନମଃ। ତସ୍ମୈ ଶ୍ରୀ କୃଷ୍ଣ।
ହେ ମାଧବୀ ମୋହନ, କେଉଁଠାରୁ ଆରମ୍ଭ, କେଉଁଠାରେ ଶେଷ, ତୁମର ଏ ବିଶାଳ ସ୍ୱରୂପ ଦେଖି ମୁଁ କିଛି ବୁଝି ପାରୁନାହିଁ।
ହେଲେ
ଆଉ ସେଥି ମଧ୍ୟେ ରହିଅଛି ରାମାୟଣ, ମହାଭାରତ, ଏ ମହାଚିତ୍ର, ଏ ଅନାଦି ସନାତନ ପ୍ରଭୁ ଦିଶନ୍ତି। ତୁମେ ସେହି ପୂର୍ବ କୋମଳୀୟ କାନ୍ତି ରୂପକୁ ପ୍ରଭୁ ଫେରି ଆସ। ମୁଁ ଏହା ଦର୍ଶନ କରିପାରୁନାହିଁ ପ୍ରଭୁ, ମୁଁ ଏହା ଦର୍ଶନ କରିପାରୁନାହିଁ। ତୁମେ ସେହି ସୂକ୍ଷ୍ମ ରୂପ ଦେଖା ପ୍ରଭୁ। ପାତାଳ ଲୋକ ଠାରୁ ଯେ ସ୍ୱର୍ଗ ଲୋକ, ଦେବଲୋକ ଯାଏ ବ୍ୟାପୀ ଅଛି ତୁମର ସମଗ୍ର କାୟା। ହେ ଦ୍ୱାରିକାଧିପତି ବୈକୁଣ୍ଠବାସୀ, ମୋତେ ଅନୁଗ୍ରହ କର ପ୍ରଭୁ, ମୋତେ ଅନୁଗ୍ରହ କର।
ହେ ଅର୍ଜୁନ, ଉଠ। ତୁମ ଉପରେ ଅନୁଗ୍ରହ କରି ମୁଁ ମୋର ସେଇ ପରମ ତେଜସ୍ୱୀ ଅନାଦି ଅନନ୍ତ ରୂପର ଦର୍ଶନ ତୁମକୁ କରାଇ ଦେଇଛି, ଯାହାକୁ ଆଜି ପର୍ଯ୍ୟନ୍ତ ଦର୍ଶନ ହେଇନାହିଁ। ଆଜି ତୁମରି ଲାଗି ସମଗ୍ର ଦେବୀ ଦେବତା ମଧ୍ୟ ମୋର ଏଇ ଦୁର୍ଲଭ ରୂପକୁ ଦେଖି ଧନ୍ୟ ହୋଇଗଲେ ଅର୍ଜୁନ। ଆଉ ତୁମେ ମୋର ଏ ବିଶାଳ ରୂପକୁ ଦେଖି କୌଣସି ଭୟଭୀତ ହେବା ଆବଶ୍ୟକତା ନାହିଁ। ହେ ଅର୍ଜୁନ, ତୁମେ କ୍ଷତ୍ରିୟ। କ୍ଷତ୍ରିୟର ଧର୍ମ ହେଲା ଯୁଦ୍ଧ କରିବା। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳହେତୁର୍ଭୂ ମା ତେ ସଙ୍ଗୋऽସ୍ତ୍ୱ କର୍ମଣି। ହେ ଅର୍ଜୁନ, କର୍ମ କର, କର୍ମର ଫଳ ପ୍ରତି ଆଶା ରଖ ନାହିଁ। କର୍ମ ଫଳ ତ ଈଶ୍ୱରଙ୍କ ହାତରେ। ହେ କୁନ୍ତୀ ପୁତ୍ର ଅର୍ଜୁନ, ହେ ଅର୍ଜୁନ, ତୁମେ ଯୁଦ୍ଧ କର। ମୋରି ଆଜ୍ଞା ପାଳନ କରି ତୁମେ ଧର୍ମ ଯୁଦ୍ଧ କର। ଆଉ ମୋରି ଆଜ୍ଞା ପାଳନ କରି ତୁମେ ଉଠାଅ ତୁମର ଖଣ୍ଡକ ଗାଣ୍ଡିବ ଆଉ ଧର୍ମ ଯୁଦ୍ଧ ପାଇଁ କୁହ ଅଗ୍ରସର।
ପ୍ରିୟ ଗାଣ୍ଡିବକୁ ଛୁଇଁ କରୁଛି ଶପଥ, ସଖା କୃଷ୍ଣ ହେବୁ। ଯାହା ଦେବେ ଆଜ୍ଞା, ଅକ୍ଷରେ ତାହା ପାଳନ କରିବ ଏ ପାର୍ଥ। କୁହ ସଖା, ମୋତେ ଯୁଦ୍ଧ କ୍ଷେତ୍ର ମଧ୍ୟେ କଣ କରିବାକୁ ହେବ?
ଚାଲ କିନ୍ତୁ ସଖା, ଦେଖାଇବି ମୁଁ ତୁମକୁ ଯୁଦ୍ଧର ମାର୍ଗ।